ମିଳୁନି ସଞ୍ଜୀବନୀ, ରାଜ୍ୟରେ ନାହିଁ କରୋନା ଟିକା। ଆଜି ରାଜ୍ୟର 12ଟି ଜିଲ୍ଲାରେ ବନ୍ଦ ରହିବ ଟିକାକରଣ। ବାଲେଶ୍ୱର, ଭଦ୍ରକ, ବୌଦ୍ଧ, କଟକରେ ଟିକାକରଣ ବନ୍ଦ ରହିବ। ଯାଜପୁର, ଝାରସୁଗୁଡ଼ା, କେନ୍ଦ୍ରାପଡ଼ା, କେନ୍ଦୁଝର ସହ ଖୋର୍ଦ୍ଧା, କୋରାପୁଟ, ମୟୂରଭଞ୍ଜ, ରାଉରକେଲା ଓ ପୁରୀରେ ବି ବନ୍ଦ ରହିଛି ଟିକାକରଣ। କୋଭାକ୍ସିନ୍ ଟିକା ଥିବାରୁ ଭୁବନେଶ୍ୱରରେ ଜାରି ରହିଛି ଟିକାକରଣ। ହେଲେ କୋଭିସିଲ୍ଡ ଟିକା ଅଭାବରୁ ଜୟପୁରରେ ଟିକାକରଣ କେନ୍ଦ୍ରର କ'ଣ ସ୍ଥିତି ରହିଛି, ଆମେ ସିଧାସଳଖ ଜୟପୁର ଯିବା ଏବଂ ସେଠାରେ ଆମ ପ୍ରତିନିଧି ହୃଷିକେଶ ଅଛନ୍ତି। ଜୟପୁରରେ କେମିତି ଟିକାକରଣ ରହିଛି? କାହିଁକିନା ଯେହେତୁ ଟିକାର ସଙ୍କଟ ଦେଖାଦେଇଛି, କୋଭିସିଲ୍ଡ ଟିକା ବର୍ତ୍ତମାନ ମହଜୁଦ ନାହିଁ, ଟିକାକରଣରେ ବାଧା ସୃଷ୍ଟି ହୋଇଛି। ଜୟପୁରରେ କେମିତି ଦେଖୁଛନ୍ତି ସ୍ଥିତି ହୃଷିକେଶ? ବର୍ତ୍ତମାନ ଟିକାକରଣ ବନ୍ଦ ରହିଛି, କେମିତି ଟିକାକରଣ ଦେଖୁଛନ୍ତି, କ'ଣ ରହିଛି ସ୍ଥିତି ବର୍ତ୍ତମାନ?
ହଁ ଶକ୍ତି, ଦେଖନ୍ତୁ 12ଟି ଜିଲ୍ଲା ଯେଉଁ ଅଛି, 12ଟି ଜିଲ୍ଲା ଆଜି ଟୀକାକରଣ ବନ୍ଦ ରହିଛି। ସେ ମଧ୍ୟରୁ କୋରାପୁଟ ଜିଲ୍ଲା ମଧ୍ୟ ଅନ୍ୟତମ। କୋରାପୁଟ ଜିଲ୍ଲାର ମୁଖ୍ୟ ସହର ଯେଉଁଟାକି ଜୟପୁର ସହରରେ ଆଜି ସମସ୍ତ କେନ୍ଦ୍ରରେ ଟୀକାକରଣ ବନ୍ଦ ହେଇଛି। ଲୋକମାନେ ଆସିକି ଫେରିକି ଯାଇଛନ୍ତି। ବିଶେଷ କରି ଆମେ ସେ ଦୃଶ୍ୟ ମଧ୍ୟ ଦେଖାଉଛୁ ଯେ ବର୍ତ୍ତମାନ ସମସ୍ତ ଷ୍ଟାଫ୍ ବସିଛନ୍ତି, ଟୀକା ନାହିଁ। ଟୀକା ନଥିବାରୁ କୌଣସି ଏବେ ବର୍ତ୍ତମାନ ଟୀକାକରଣ ହେଇପାରୁନି। ଯେଉଁଟାକି ଆଦିବାସୀ ଜିଲ୍ଲା କୋରାପୁଟ ଜିଲ୍ଲା, ସେଠି ସମସ୍ତ ଲୋକଙ୍କୁ ଟୀକା ଆବଶ୍ୟକ ଅଛି। ଯେଉଁ ଟୀକା ଆବଶ୍ୟକ ଥିବାବେଳେ ଯେଉଁ କୋରାପୁଟ ଜିଲ୍ଲା ଦିନକୁ ଦିନ ସଂକ୍ରମଣ ମଧ୍ୟ ଅଧିକ ହେଉଥିବା ବେଳେ ହଠାତ୍ ଟୀକାକରଣ ବନ୍ଦ ହେଇଯିବା ଯୋଗୁଁ ଲୋକମାନଙ୍କ ମଧ୍ୟରେ ନିରାଶା ଖେଳିଛି ଏବଂ ଯେଉଁମାନେ ଆଶା ପ୍ରକଟ କରିଥିଲେ ଟୀକା ଯୋଗୁଁ ସେମାନେ ଯେଉଁ ସଞ୍ଜୀବନୀ ହେବ ସେମାନଙ୍କ ପାଇଁ, ଯେଉଁମାନେ ସିନିୟର ସିଟିଜେନ୍ ହୁଅନ୍ତୁ କିମ୍ବା 18 ବର୍ଷଠୁ 44 ବର୍ଷ ପର୍ଯ୍ୟନ୍ତ ଯେଉଁମାନେ ରେଜିଷ୍ଟ୍ରେସନ ମଧ୍ୟ ଚାଲିଛି, ଏସବୁ ଗୁଡ଼ିକ ଚିନ୍ତା କଲେ କୋରାପୁଟ ଜିଲ୍ଲାରେ ଘୋର ଅଭାବ ରହିଛି ଟୀକା। ପୂର୍ବରୁ ମଧ୍ୟ ଏଇ ଯେଉଁ ସଟ୍ଡାଉନ୍ ପୂର୍ବରୁ ମଧ୍ୟ ଆଉ 2 ଦିନ ଟୀକାକରଣ ବନ୍ଦ ରହିଥିଲା। କୋରାପୁଟ ଜିଲ୍ଲାରେ ଯେହେତୁ ଅତ୍ୟଧିକ, ଯେହେତୁ ଛତିଶଗଡ଼ ଲିଙ୍କ ରହୁଛି, ଛତିଶଗଡ଼କୁ ଲୋକମାନେ ଛତିଶଗଡ଼ରୁ କୋରାପୁଟକୁ ଯିବା ଆସିବା କରନ୍ତି, ସେଥିପାଇଁ ଟୀକାକରଣ ନିତ୍ୟାନ୍ତ ଆବଶ୍ୟକ କୋରାପୁଟ ଜିଲ୍ଲାକୁ। କିନ୍ତୁ କୋରାପୁଟ ଜିଲ୍ଲାରେ ଯେଉଁ ଟୀକାକରଣ ବନ୍ଦ ହେଇଛି, ଏଥିପାଇଁ ସମସ୍ତଙ୍କ ମନରେ ଦୁଃଖ ପ୍ରକାଶ ହେଇଛି। ବିଶେଷ କରି ସିନିୟର ସିଟିଜେନ୍ ମାନେ ଫେରିକି ଟୀକା କେନ୍ଦ୍ରରୁ ଯାଉଛନ୍ତି। ଆମ ସହିତ କିଛି ବୋଲେ ଯେଉଁମାନେ ଏଇଠି ଟୀକାକରଣ କରୁଥିଲେ ସେମାନେ ମଧ୍ୟ ଏଠି ବସିଛନ୍ତି ଯେ କୌଣସି ପ୍ରକାର ସେମାନଙ୍କ ପାଖରେ ଟୀକା ନଥିବାରୁ ସେମାନେ ପୁରା ବସିଛନ୍ତି। ଏବଂ କୋରାପୁଟ ଜିଲ୍ଲାକୁ ଆବଶ୍ୟକ ଯେଉଁ ପରିମାଣରେ ଟୀକା, ସେଇ ପରିମାଣରେ ଟୀକା ବର୍ତ୍ତମାନ ନାହିଁ, ଯାହା CDMO ମଧ୍ୟ କହୁଥିଲେ। ଦୀର୍ଘ ଦିନ ହେଲା ଅପେକ୍ଷା କରୁଛନ୍ତି, କୌଣସି ଟୀକା ସେମାନଙ୍କ ପାଖରେ ନାହିଁ, ଯେଉଁଥିପାଇଁ ଟୀକାକରଣ ବାରମ୍ବାର ବନ୍ଦ କରିବାକୁ ପଡ଼ୁଛି। ଏବଂ କୋରାପୁଟ ଜିଲ୍ଲାରେ ଏଥିପୂର୍ବରୁ ମଧ୍ୟ ଦୁଇଥର ଟୀକାକରଣ ବନ୍ଦ କରାଯାଇଛି, ଯାହାଦ୍ୱାରା କି ଲୋକମାନେ ଏଠି ହଇରାଣ ହେଉଛନ୍ତି। ଲୋକମାନେ ଖରାରେ ଟୀକା କେନ୍ଦ୍ରକୁ ଯାଉଛନ୍ତି, କିନ୍ତୁ ଟୀକା କେନ୍ଦ୍ରରେ ଟୀକା ବନ୍ଦ ଥିବାରୁ ଫେରୁଛନ୍ତି।
କିନ୍ତୁ ହୃଷିକେଶ, ଟୀକା ନାହିଁ ଏ ସୂଚନା ଲୋକଙ୍କୁ ଦିଆଯାଉଛି ନା ଲୋକମାନେ ଆସିକି ପ୍ରତ୍ୟେକ ଦିନ ଫେରିକି ଯାଉଛନ୍ତି ନା ଏ ସୂଚନା ଲୋକଙ୍କ ପାଖରେ, ଯେଉଁମାନେ ଆସୁଛନ୍ତି ଭ୍ୟାକ୍ସିନେସନ ସେଣ୍ଟରକୁ, ତାଙ୍କ ପାଖରେ ଖବର ରହିଛି କି ବର୍ତ୍ତମାନ ସମୟରେ ଟୀକା ଆଭେଲେବଲ ନାହିଁ?
ଦେଖନ୍ତୁ, ବିଶେଷ କରି ଟୀକା ଯେଉଁ ବନ୍ଦ ରହିବାର ଦିନକ ପୂର୍ବେ କିଛି ମିଡ଼ିଆ ମାଧ୍ୟମରେ ପ୍ରକାଶ ପାଇଛି, କିନ୍ତୁ ସାଧାରଣ ଲୋକଙ୍କ ପାଖରେ ଏହି ଖବର ଯାଇନି। ସେଥିପାଇଁ ଟୀକା କେନ୍ଦ୍ରକୁ ଆସୁଛନ୍ତି ଲୋକ, ଆସିକି ଫେରିକି ଯାଉଛନ୍ତି। ଏବଂ ବିଶେଷ କରି ଯେଉଁ ବୃଦ୍ଧ ବୃଦ୍ଧାମାନେ ଆସୁଛନ୍ତି, ଏ ଖରାରେ, ଅତ୍ୟଧିକ ଖରାରେ ଆସୁଛନ୍ତି, ସେମାନଙ୍କ ପାଇଁ ଗୋଟେ ସବୁଠୁ ଦୁଃଖର କଷ୍ଟର କଥା ହେଉଛି ଯେଉଁମାନେ ବାରମ୍ବାର ଆସିକି ଫେରୁଛନ୍ତି, ଟୀକାକରଣ ନାହିଁ, ଲୋକମାନେ ହଇରାଣ ହେଉଛନ୍ତି। ସେଥିପାଇଁ ସରକାର ମଧ୍ୟ ଟ୍ରାଇ କରୁଛନ୍ତି, କୋଭିସିଲ୍ଡ ହେଉ କିମ୍ବା କୋଭାକ୍ସିନ୍ ହେଉ, କୌଣସି ଟୀକା ବର୍ତ୍ତମାନ କୋରାପୁଟ ଜିଲ୍ଲାରେ ମହଜୁଦ ନାହିଁ। ଆଜି ଆସିବ ବୋଲି ଯାହା CDMO ପ୍ରକାଶ କରୁଥିଲେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଠିକ୍ ଠିକଣା ନାହିଁ।
ଓକେ, କୋରାପୁଟ ଜିଲ୍ଲାର ବର୍ତ୍ତମାନ ଟିକାକରଣ ବନ୍ଦ ରହିଛି, ଟିକାର ଅଭାବ ଯୋଗୁଁ ବର୍ତ୍ତମାନ ଟିକାକରଣ ବନ୍ଦ ରହିଛି। ବହୁତ ବହୁତ ଧନ୍ୟବାଦ ହୃଷିକେଶ ସମସ୍ତ ସୂଚନା ପାଇଁ। ହୃଷିକେଶ ଥିଲେ ଆମକୁ ଜୟପୁରରୁ ସୂଚନା ଦେଉଥିଲେ ଯେ କୋରାପୁଟ ଜିଲ୍ଲାରେ ମଧ୍ୟ ବର୍ତ୍ତମାନ ଟିକାକରଣ ବନ୍ଦ ରହିଛି, ଯେହେତୁ ଟିକାର ଅଭାବ ଦେଖାଦେଇଛି, ଅନେକ ଜିଲ୍ଲାରେ ଟିକାକରଣ ବନ୍ଦ ରହିଛି। ସେଥିମଧ୍ୟରୁ କୋରାପୁଟ ଜିଲ୍ଲାରେ ମଧ୍ୟ ଆଜି ଟିକାକରଣ ବନ୍ଦ ରହିଛି, ଅନେକ ଲୋକେ ଟିକାକରଣ କେନ୍ଦ୍ରକୁ ଆସି ଫେରି ଯାଉଛନ୍ତି।